ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 25 ତାରିଖ ଶନିବାର, ମାଘ ମାସ କୃଷ୍ଣ ପକ୍ଷ ଏକାଦଶୀ ତିଥି ଅଛି ରାତି 8ଟା 32 ପର୍ଯ୍ୟନ୍ତ। ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଘାତବାର ଅଛି। ଦିନ 9ଟା 12ରୁ ଦିନ 10ଟା 36 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମ କ'ଣ ଅଛି ନା 7ଟା 7 ଭିତରେ, ସକାଳେ 7ଟା 7 ଭିତରେ ଅନୁରାଧା ନକ୍ଷତ୍ରରେ ବିବାହ ଆଉ ପାଣିଗ୍ରହଣର ଯୋଗ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ରାତି 8ଟା 32 ପରେ ଯଦି ହେଉଛି, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। କ'ଣ ହେବ ନା କୃଷି ହାନି ହେବ, ଗୋପଶୁ ନାଶର ଯୋଗ ଅଛି। ଆମେ ପୁଷ୍କର ଶାନ୍ତି କରି ଯଦି ଭୂମି ଅନ୍ନାଦି ଦାନ କରିବା, ତାହେଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ପ୍ରଥମ ରଜ ଦର୍ଶନ ହେଇଯାଉଛି ଦିନ 7ଟା 7 ପରେ, ତାହେଲେ 10 ମାସ ଘନଦୋଷ ଲାଗିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ତା'ର ପ୍ରତିକାର ହେଇପାରିବ। ଏକାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଯେହେତୁ ଏକାଦଶୀ ଅଛି, ଆମେ ଶିମ୍ବ ଖାଇବା ନାହିଁ, ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କି ଏକାଦଶୀ ନା ଆଜି ହେଉଛି ଷଟତିଳା ଏକାଦଶୀ। ଏ ଯେଉଁ ଷଟତିଳା ଏକାଦଶୀରେ ଆମେ ହଳ ନିଷେଧ। ଆଜି ସହଜେ ଏକାଦଶୀ ମାନେ ହଳ ହେବନି। ଆଉ ଆଜି ମଧ୍ୟ ଓଳାଶୁଣି ଯାତ୍ରା ଆରମ୍ଭ। ଦର୍ଶକ ବନ୍ଧୁ, ଷଟତିଳା ଏକାଦଶୀ ପାପ ନାଶନ ହେଇଯାଇ ଏକାଦଶୀ କଲେ। ଆଉ ଏଇ ଏକାଦଶୀରେ ଯଦି ଆମେ ଧନଧାନ୍ୟ ବି ପ୍ରାପ୍ତି ହୁଏ। ଏଇ ଏକାଦଶୀ ଆମେ କରୁଛନ୍ତି ଷଟତିଳା ଏକାଦଶୀ। ଆପଣ କ'ଣ କରିବେ ନା ଯେଉଁ ସକାଳେ ସ୍ନାନ କଲାବେଳେ ଟିକେ ତିଳ, ଷଟତିଳା ପରା, ଟିକେ ତିଳ ଖସା ତାକୁ ପକେଇକିରି ସେ ପାଣିରେ ସ୍ନାନ କରିବେ, ତିଳରେ ସ୍ନାନ କରିବେ। ଯେଉଁ ପାଣି ପିଇବେ ତିଳରେ ପାନ କରିବେ, ତିଳ ଜଳକୁ ପାନ କରିବେ। ଆଜି ଟିକେ ତିଳରେ ପାଣିରେ ଟିକେ ତିଳ ପକେଇକି ସେ ପାଣି ଟିକେ ପିଇବେ। ତିଳ ସ୍ନାନ, ତିଳ ପାନ, ତିଳ ଭୋଜନ କରିବେ। ଆଜି ଯାହା ବି ଗୋଟେ କିଛି ନଉ, ଖସା ଲଡ଼ୁଟି ଆଣନ୍ତୁ, ଆଜି ତିଳକୁ ଭୋଜନ କରିବେ। ଆଉ କାହାକୁ ମଧ୍ୟ ତିଳ ଦାନ କରିବେ। ଆଜି ଏକରେ ରହିଲା ସ୍ନାନ, ଦ୍ୱିତୀୟରେ ରହିଲା ପାନ, ତୃତୀୟରେ ରହିଲା ଆପଣଙ୍କର ଭୋଜନ, ଚତୁର୍ଥରେ ରହିଲା ଦାନ ବି ଦିଅନ୍ତୁ। ଆହୁରି ମଧ୍ୟ ଆପଣ ଚାହିଁଲେ ହୋମ ଯଜ୍ଞରେ ମଧ୍ୟ ଆପଣ ତିଳକୁ ବ୍ୟବହାର କରିକିରି ଯଜ୍ଞ ମଧ୍ୟ କରିପାରିବେ। ଯଦି ଷଟତିଳା ଏକାଦଶୀରେ ଆପଣ ଏକାଦଶୀର ଉପବାସ ପାଳନ କରୁଛନ୍ତି, ଯାହା ପଛେ ହଉ, ଏକାଦଶୀରେ ଆପଣ କେବେ ପିଲାଙ୍କୁ ବି ଦିଅନ୍ତୁନି ଅନ୍ନ ଖାଇବା ପାଇଁ, ଆପଣ ବି ନ ଖାଆନ୍ତୁ। ଏକାଦଶୀରେ ଅନ୍ନ ଖାଇଲେ ଭଲ ନାହିଁ। ଆପଣ ଆଜି ଷଟତିଳା ଏକାଦଶୀରେ ଯଦି ଆପଣ ଉପବାସ କରୁଛନ୍ତି, ଧନଧାନ୍ୟ ପ୍ରାପ୍ତି ହୁଏ, ରୋଗ ଆପଣଙ୍କର ଚାଲିଯିବ। ଆଉ ଯଦି ଅଭିଶାପ କିଛି ଅଛି, ସେ ଅଭିଶାପରୁ ମଧ୍ୟ ଆପଣ ମୁକ୍ତି ହେଇଯିବେ। ଆଉ ଯଦି କିଛି ଆମେ ଜୀବନରେ ଚାଲୁ ଚାଲୁ କେଉଁଠି ଭୁଲ ଭଟକା ହେଇଯାଇଥିବ, ସବୁ ପାପ ତାପ ମଧ୍ୟ ଧୋଇ ହେଇଯାଏ। ତେଣୁ ଷଟତିଳା ଏକାଦଶୀ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ଭାରି ପ୍ରିୟ ଏକାଦଶୀ। ଆଜି ବହୁତ ବଢ଼ିଆ ଦିନଟା। ଆଜି ମଧ୍ୟ ମାନେ ଲଳିତଗିରିରେ ହରିକିତ ଦାସଙ୍କର ମଧ୍ୟ ଶ୍ରାଦ୍ଧ ମହୋତ୍ସବ। ଆଜି ମଧ୍ୟ ମହାପ୍ରଭୁଙ୍କର କଳା ରଙ୍ଗର ଘୋଡ଼ ଲାଗିଅଛି। ଦର୍ଶକ ବନ୍ଧୁ, ଆଜି ଦିନରେ କ'ଣ ଅଛି ଭଲ, କ'ଣ ଅଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଆଜି ଆଘାତ ପ୍ରାପ୍ତିର ଯୋଗ ଅଛି। ଆମେ ନିଶ୍ଚିତ ରୂପେ ଯୁଆଡ଼େ ବି ଯାଉଛନ୍ତି ଦେଖି ଚାହିଁକିରି ଯିବା। ଚାଲିଲା ବେଳେ ମଧ୍ୟ ଅନ୍ୟମନସ୍କ ନ ହେଇକିରି ଆମେ ସବୁବେଳେ ଉପସ୍ଥିତ ବୁଦ୍ଧି ରଖି ଚାଲୁଥିବା। ବୃଷ ରାଶିରେ ହର୍ଷ ଉଲ୍ଲାସରେ ଆଜି ଦିନ ଟିକେ ଆପଣଙ୍କର କଟିଯିବ। ମିଥୁନ ରାଶିରେ ଆଜି ଧନ ଆଉ ଦ୍ରବ୍ୟ ଲାଭର ଯୋଗ ଅଛି ଆପଣଙ୍କର। କର୍କଟ ରାଶିରେ ଟିକେ ଆର୍ଥିକ ଚିନ୍ତା ବଢ଼ିଯିବ। ସିଂହ ରାଶିରେ ଟିକେ କଳହ ଯୋଗ ଅଛି। କନ୍ୟା ରାଶିରେ ବନ୍ଧୁଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ମିଳିବ। ତୁଳା ରାଶିରେ ଅପ୍ରୀତି। ବିଛା ରାଶିରେ ଆଜି ଲାଭ ହିଁ ଲାଭ। ଧନୁ ରାଶିରେ ଆଜି ହାନି ହିଁ ହାନି। ମକର ରାଶିରେ ଆଜି ଆପଣଙ୍କୁ ଖୁସି ଖବର ମିଳିବ। କୁମ୍ଭ ରାଶିରେ ଆଜି ଆପଣଙ୍କର ଆର୍ଥିକ ଟିକେ ଲାଭ ହେବ। ମୀନ ରାଶିରେ ସହଯୋଗ ବୃଦ୍ଧି ହେବ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।